କୋରୋନା ଭାଇରସର ସଂକ୍ରମଣକୁ ରୋକିବା ପାଇଁ ସାରା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଲକଡାଉନ ଘୋଷଣା କରିଛନ୍ତି। ସେହିପରି ଭାବେ କରୋନା ଭୂତାଣୁକୁ କିପରି ଭାବେ ରୋକାଯାଇପାରିବ, ସେଥିପ୍ରତି ପ୍ରଶାସନ ବିଭିନ୍ନ ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି। ସହରର ଅଧିକାଂଶ ଲୋକ ଏବେ ପର୍ଯ୍ୟନ୍ତ ସଚେତନ ନ ହୋଇ ବି ବିନା କୌଣସି କାମରେ ବାହାରକୁ ଏଣେତେଣେ ବୁଲୁଛନ୍ତି। କିନ୍ତୁ ଗ୍ରାମାଞ୍ଚଳର ଲୋକମାନେ କରୋନା ଭାଇରସକୁ ନିଜ ଗ୍ରାମରେ ପ୍ରବେଶ କରାଇ ନ ଦେବାକୁ ସମାଜରୁ ନିଜ ଗ୍ରାମକୁ ବିଚ୍ଛିନ୍ନ କରି ସଂକ୍ରମଣ ରୋକିବାକୁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବଡ଼କୁମାରୀ ଗ୍ରାମଠାରେ ଦେଖିବାକୁ ମିଳିଛି ଏଭଳି ଗ୍ରାମବାସୀଙ୍କ ଅଭିନବ ପ୍ରୟାସ। ଜଣ ଗ୍ରାମକୁ ବାହାରକୁ ଯାଇ ପ୍ରବେଶ କରିଲେ ତାର ମଧ୍ୟ ଏକ ବିବରଣୀ ଖାତାରେ ନାମ ଲେଖି ଗ୍ରାମକୁ ପ୍ରବେଶ କରିବାକୁ ଦେଉଛନ୍ତି ଗ୍ରାମବାସୀ। ବାଡ଼କୁମାରୀ ଗ୍ରାମବାସୀଙ୍କ ଏପରି ପଦକ୍ଷେପ ଓ ଲୋକଙ୍କୁ ସଚେତନ କରିବା ଦୃଶ୍ୟ ନିହାତି ଭାବରେ ଏକ ଉଦାହରଣ ଏବଂ ସହରରେ ରହୁଥିବା ଲୋକଙ୍କୁ ଉଚିତ ଶିକ୍ଷା ଦେଇପାରିବ। ଆଉ ଏମାନଙ୍କୁ ଦେଖି କିଛି ସଚେତନ ମଧ୍ୟ ହୋଇପାରିବେ। ଏହା ସହ କରୋନା ସଂକ୍ରମଣରୁ ନିଜକୁ ରକ୍ଷା କରିବା ଓ କରୋନା ବିରୋଧ ଲଢ଼େଇରେ ନିଜକୁ ସାମିଲ ମଧ୍ୟ କରିପାରିବେ।
ଦେଖନ୍ତୁ, କୋରୋନା ଭାଇରସ ଯେଉଁ ପ୍ରକାର ଏବେ ଯେଉଁ ମାନେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି, ସେଥିପାଇଁ ଆମେ ମୋଟାମୋଟି ଖାଲି ଆମ ଗାଁରେ ବୋଲି ନାହିଁ, ସବୁ ଜାଗାରେ ସେଇ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି। ତ ସାଧାରଣ ଜନତା ସେମାନେ ସେଇଟା ବୁଝିପାରୁନାହାନ୍ତି, ବୁଝିଲେ ତ? ଆମେ ସେଇଟା ଚେଷ୍ଟା କରିଛୁ ଆଉ ଚେଷ୍ଟା କରୁଛୁ ମଧ୍ୟ। ସମସ୍ତେ ଏଇ ଜିନିଷଟାକୁ ମାନେ ସାଧାରଣ ଭାବରେ ନିଅନ୍ତୁ ନାହିଁ, ସମସ୍ତେ ଗମ୍ଭୀର ସହକାରେ ନିଅନ୍ତୁ ଏବଂ ସେଇ ହିସାବରେ ମାନି ଚଳନ୍ତୁ। ଦେଖନ୍ତୁ, ଆମେ ଏବେ ଗାଁରେ ଆମ ଗାଁଟାକୁ ଅଲରେଡ଼ି ଆମେ ଲକଡାଉନ ସିଷ୍ଟମ କରିଦେଇଛୁ। ଗାଁରେ ବ୍ୟାରିକେଡ଼ ଲଗେଇ ଦେଇଛୁ। ବ୍ୟାରିକେଡ଼ ଲଗେଇ ଦେଇକରି ବାହାରୁ ଯଦି କୌଣସି ଲୋକ ଯଦି ଆସୁଛନ୍ତି, ବାକାଇଦା ସେମାନଙ୍କର ଆମେ ଟୋଟାଲ ସବୁ କିଛି ଯାଞ୍ଚ କରିକି, ମାନେ ଯାଞ୍ଚ କ'ଣ, ତାଙ୍କୁ ପଚାରୁଛୁ କେଉଁ ଜାଗାରୁ ଆସୁଛନ୍ତି, କେଉଁ ଜାଗାରେ ଯାଉଛନ୍ତି। ତ ଆମେ ସେଇଟା ସବୁ ପଚାରିକି ଆମେ ସେମାନଙ୍କୁ ଭିତରକୁ ଛାଡ଼ୁଛୁ। ଆଉ ଯଦି ଦେଖିଲି ଯେ ନା ବାହାର ଲୋକ କି ମାନେ ଅଲଗା ଗାଁରୁ କୌଣସି ଲୋକ ଯଦି ଅଛି, ତାର ଯଦି କିଛି ଜରୁରୀ କାମ ନାହିଁ, ତ ସେମାନଙ୍କୁ ଆମେ ଭିତରେ ଛାଡ଼ୁନୁ।
ମୁଁ ତ ବ୍ୟାଙ୍କ ଯାଇଥିଲି। ବ୍ୟାଙ୍କର ଆମର ତ 10ଟାରୁ 2ଟା କମ୍ପଲସରି କରିଛି, ଆମର ତ ସେବା ଦେବାକୁ ପଡ଼ିବ। ବ୍ୟାଙ୍କରୁ ଆସୁଛି ଏବେ। କିନ୍ତୁ ଏଇଟା ଆମର ଗାଁର ପିଲାମାନେ, ଯେଉଁ ବଡ଼କୁମାର 2 ନମ୍ବର ବଡ଼କୁମାରର ପିଲାମାନେ, ଆମର ଯୁବ ପିଲାମାନେ ଯେଉଁ କରିଛି ଇନିସିଏଟିଭ୍, ଏଇଟା ବହୁତ ଆପ୍ରିସିଏବଲ୍। ଆଉ ସମସ୍ତେ ଟିକେ କନସିୟସ୍ ହେବା କଥା, କାହିଁକିନା ଏ ସିଚୁଏସନ୍ ବହୁତ ପ୍ୟାନିକ୍ ସିଚୁଏସନ୍। ବହୁତ ଦେଶ ମାନେ ଆମର ସମଗ୍ର ୱାର୍ଲଡ ଏଟାକୁ ମାନେ ବର୍ତ୍ତମାନ କଣ୍ଟ୍ରୋଲ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଏଇଟା ଆମ କଣ୍ଟ୍ରୋଲର ବାହାରେ। ସେଟା ଆମେ ସମସ୍ତେ ନିଜେ ନିଜେ ଏହାକୁ ମାନେ ଫିଲ୍ କରିବା କଥା ଯେ ଏହାର କେତେ ଭୟାବହ, ଆଉ ସମସ୍ତେ ଏ ପ୍ରକାର ଇନିସିଏଟିଭ୍ ନେବା ଜରୁରୀ। ଏଠି ଆମର ପିଲାମାନେ ସମସ୍ତ ଯେଉଁ ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ହାତରେ ସାନିଟାଇଜର ଦେଇକି ମାନେ ଇଏ କରୁଛନ୍ତି। ଆଉ ବାହାରୁ ମ୍ୟାକ୍ସିମମ୍ ଲୋକମାନଙ୍କୁ ଫାଷ୍ଟ ତ ସମସ୍ତଙ୍କୁ ଇମିଡ଼ିଏଟ୍ ଆଲାଉ କରାହେଉନାହିଁ, ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସାନିଟାଇଜ କରିକି ଭିତରେ ପଶା ହେଉଛି।
ଆକ୍ଚୁଆଲି କୋରୋନା ଭାଇରସଟା ରୋକିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଲକଡାଉନ ଆଉ ହେଉଛି ଜନତା କର୍ଫ୍ୟୁ, ଅଧା ଲୋକ, ସାଧାରଣ ଲୋକ ବୁଝିପାରୁନାହାନ୍ତି ଜିନିଷଟା କ'ଣ। କାରଣ ଲୋକଙ୍କ ପାଇଁ ଏଇଟା ପ୍ରଥମ ଥର ନୂଆ ଜିନିଷ ଗୋଟେ ସୃଷ୍ଟି ହେଇଛି ପୃଥିବୀରେ। ତାହା ପାଇଁ ସାଧାରଣ ଲୋକଙ୍କୁ ସଚେତନ ପାଇଁ ଏବଂ ଗାଁର ବାହାରେ ଗାଁକୁ ନିରାପଦ ରଖିବା ପାଇଁ, ଗାଁକୁ ସୁରକ୍ଷା ରଖିବା ପାଇଁ ଆମେ ଗୋଟେ ବ୍ୟାରିକେଡ୍ କରିଛୁ ଏବଂ ବାହାର ଲୋକକୁ ଆମେ ପଶିବାକୁ ଦେଉନୁ ଗାଁ ଭିତରକୁ। ଏବଂ ଗାଁର ଲୋକ ଯେଉଁ ଏମର୍ଜେନ୍ସି କାମରେ ବାହାରକୁ ଯାଉଛନ୍ତି, ତାଙ୍କୁ ଆମେ ସାନିଟାଇଜେସନ କରିକି ଭିତରେ ପ୍ରବେଶ କରୁଛୁ। ସାଧାରଣ ଲୋକ ଯେଉଁ ବୁଝିପାରୁନାହାନ୍ତି, ତାଙ୍କ ଭିତରେ ସଚେତନ ଦେଉଛୁ। ଆମ ଭଲେଣ୍ଟିୟର୍ସ ମାନେ ଅଛନ୍ତି, ତାଙ୍କେ ତାଙ୍କୁ ସଚେତନ ଦେଉଛନ୍ତି, ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ବଜାର ଘାଟ ଗଲେ ଆସିକି ଗାଧେଇକିରି ଭଲ କରି କପଡ଼ା ସବୁ ସଫା ସୁତୁରା କରିକି ଭିତରେ ପଶନ୍ତୁ। ଏସବୁ ଜିନିଷ ସାଧାରଣ ଲୋକଙ୍କୁ ସଚେତନ ପାଇଁ କରାହେଉଛି। ଭଲେଣ୍ଟିୟର ଟାଇମ୍ ଟୁ ଟାଇମ୍ ରହୁଛନ୍ତି, ଦୁଇଟା ପିଲା ଅଛନ୍ତି, ତାଙ୍କେ ବହୁତ ବହୁତ ସପୋର୍ଟ କରୁଛନ୍ତି ଏସବୁ ଜିନିଷ ପାଇଁ। ଆଉ ଲୋକ ବୁଝୁଛନ୍ତି, ପ୍ରାୟ ଲୋକ 2-4 ଦିନ ହେଲା ସବୁ ବୁଝି ସାରିଲେଣି କ'ଣ ସିଚୁଏସନ୍ ଅଛି ଦେଶର, ତ କ'ଣ କରିବା ଦରକାର। ଲୋକମାନେ ବହୁତ କୋଅପରେଟ୍ କରୁଛନ୍ତି ଆମ ସହିତ, ତ ସେମିତି କିଛି ଅସୁବିଧା ହଉନି ଆଉ।
ଉମରକୋଟରୁ ବିକାଶ ସ୍ୱାରଙ୍କ ରିପୋର୍ଟ, ଓଏନ୍ଏ ଖବର।